କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ନିମଘେରା ଗ୍ରାମର ସମ୍ରାଟ ସେନାପତି ନାମକ ଜଣେ ବ୍ୟକ୍ତି ବିଲକୁ ଯାଇଥିବା ବେଳେ ସେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଭାଲୁଟି ତାଙ୍କୁ ହଠାତ୍ ଆକ୍ରମଣ କରିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ସୃଷ୍ଟି ହୋଇଛି। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଉଦ୍ଧାର କରି ଚିକିତ୍ସା ପାଇଁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ନାଇଁ, ମୁଣ୍ଡ ଏତେ କିଛି ନୁହଁ, ମାନେ ଲୋକ ପହଞ୍ଚିଗଲେ ତ ଲୋକ ପହଞ୍ଚିଗଲା ବେଳକୁ ସେ ଛାଡ଼ିଦେଇକି ପଳେଇଲେ। ଲୋକ କହିଲେ ଆଉ ଆଘାତ ହେଇଥିଲା, ମାନେ ଧରୁ ଧରୁ ସେମାନେ ପହଞ୍ଚି ଯାଇଥିଲେ ଲୋକ। ଧରୁ ଧରୁ।
ରୁହ, ମୁଁ ଆଗ ମତେ କାମ ଆଗ।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।